ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ରହିଛି CTBT exam ପିଲାଙ୍କ ପାଇଁ, ଯେଉଁମାନେ ଗତକାଲି ଠାରୁ ଏକ୍ଜାମ୍ ସରିଯାଇଛି ଆପଣଙ୍କର 16ରୁ, ତ କ'ଣ ରହିଛି ତାଙ୍କ ପାଇଁ ନୋଟିସ୍, ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିସ୍କସନ୍ କରିବି। ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗଙ୍କ ସହିତ ସେୟାର ବି କରିବେ, ସେମାନେ ଜାଣିପାରିବେ ତା ଦ୍ୱାରା। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଆପଣଙ୍କର ଲାଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, କ'ଣ ରହିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଜାଣିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍। ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ରହିଛି, ମୁଁ ଆପଣଙ୍କୁ ପ୍ରଥମେ ଇଂଲିଶରେ ପଢ଼ି ଦେଉଛି, ତାପରେ ଆପଣ ଦେଖି ଜାଣିପାରିବେ, ବୁଝେଇଦେବି ଆପଣ ଓଡ଼ିଆରେ। Online link for objection on questions answer will be provided by SCERT from 17th August 2018 5 PM. It will be open for the candidate till 20th August 2018 5 PM. The objection submitted without uploading valid supporting documents will be not considered by SCERT. ତ ଏଇଟା କ'ଣ ରହିଛି meaning? Online link for objection. Objection ପାଇଁ ମାନେ କ'ଣ ନା, ଯେମିତିକି ମୋତେ ଜଣେ କମେଣ୍ଟ କରିଥିଲେ ଯେ ସାର୍, ଆମର କୋଶ୍ଚିନ୍ ଆସିଥିଲା ପ୍ରାର୍ଥନା ସମାଜ କେବେ ବା କିଏ ଗଠନ କରିଥିଲେ, କିନ୍ତୁ ଅପସନ୍ରେ ଯେଉଁ ଆପଣଙ୍କର ଟିକ୍ ମାର୍କ କରିବାକୁ ଥିଲା ଅପସନ୍, ସେଠି ଆପଣଙ୍କର ଭୁଲ ଦେଇଥିଲା ଇନଫର୍ମେସନ୍ ବା ଭୁଲ ଆନ୍ସର୍ ଦେଇଥିଲା, ଯେଉଁଟାକି ଟିକ୍ ମାର୍କ କରିବାକୁ ପ୍ରପର୍ ନଥିଲା, ଆନ୍ସର୍ ବକ୍ସ ନଥିଲା। ତ ସେ କମ୍ପ୍ଲେନ୍ କରିଥିଲେ। ତ ସେଇ ଟାଇପ୍ର ଯଦି ଆପଣଙ୍କର କିଛି ଅବଜେକ୍ସନ୍ ଅଛି, କୋଶ୍ଚିନ୍ ଦେଇଛନ୍ତି ଠିକ୍, କିନ୍ତୁ ତାଙ୍କର ଅପସନ୍ ମାନେ ଯେଉଁ ରାଇଟ୍ ଆନ୍ସର୍ ଦେବା ପାଇଁ ଅପସନ୍ ନାହିଁ ସେ କ୍ଷେତ୍ରରେ, କିମ୍ବା ଆପଣଙ୍କର କୋଶ୍ଚିନ୍ ହିଁ ଭୁଲ ଅଛି, ମନେ କରନ୍ତୁ ଗସାଗୁ ଲସାଗୁ ବାହାର କରିବାର ଅଛି କିନ୍ତୁ ଆପଣଙ୍କର କୋଶ୍ଚିନ୍ ଭୁଲ ଅଛି ସେ କ୍ଷେତ୍ରରେ, କିମ୍ବା ଆପଣଙ୍କର କୋଶ୍ଚିନ୍ ଠିକ୍ ଅଛି କିନ୍ତୁ ଅପସନ୍ ଯେଉଁ ଆନ୍ସର୍ ରାଇଟ୍ ଆନ୍ସର୍ ଅପସନ୍ ଦେବା ପାଇଁ ସେଇଟା ଭୁଲ ଅଛି, ସେ କ୍ଷେତ୍ରରେ ଯେକୌଣସି ଆପଣଙ୍କର ଅବଜେକ୍ସନ୍ ଅଛି ଏକ୍ଜାମ୍ ରିଲେଟେଡ଼୍କୁ ନେଇକି ଆପଣ ଏଠି ଅବଜେକ୍ସନ୍ ଦେଇପାରିବେ। ସେ ଲିଙ୍କଟା ଯେଉଁ ଆପଣଙ୍କର ଦେବେ ସେମାନେ 17 ଅଗଷ୍ଟ, ମାନେ 16 ଅଗଷ୍ଟ ଏକ୍ଜାମ୍ ସରିଗଲା, 17 ଅଗଷ୍ଟ 5ଟାରୁ ଆପଣଙ୍କର ମାନେ ଲିଙ୍କ ଆସିଯିବ, ଓପନ୍ ହେଇଯିବ, ସେମାନେ ଦେଇଦେବେ। ତା ସହିତ ଯେଉଁଟାକି ଆପଣଙ୍କର ଲିଙ୍କଟା ଓପନ୍ ରହିବ ଟିଲ୍ 20th August, ମାନେ 20 ଅଗଷ୍ଟ ସନ୍ଧ୍ୟା 5ଟା ଯାଏଁ ଆପଣଙ୍କର ଲିଙ୍କରେ ଓପନ୍ ରହିବ। ତାପରେ ଆପଣ କ'ଣ ରହିଲା ନା, ଏଇ ଯେଉଁ ଲିଙ୍କଟା ଆପଣଙ୍କର ଓପନ୍ ରହିଲା, ଆପଣ ଏଇ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ଆପଣଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ, ଅବଜେକ୍ସନ୍ ଦେବାକୁ ପଡ଼ିବ। ଅବଜେକ୍ସନ୍ ଦେଲା ପରେ କ'ଣ ନା, ଏଇଠି ଦେଖନ୍ତୁ କ'ଣ ଅପସନ୍ ରହିଛି ପୁଣି ନା, the objection submitted without uploading valid supporting documents। ମାନେ କ'ଣ ନା, ମନେ କରନ୍ତୁ ଆପଣ ଗୋଟେ ଅବଜେକ୍ସନ୍ କଲେ ଯେ କୋଶ୍ଚିନ୍ଟା ଆପଣଙ୍କର ଭୁଲ ଅଛି, ଗୋଟେ କୋଶ୍ଚିନ୍ ଆପଣଙ୍କର ଦେଲେ, ଏଇ କୋଶ୍ଚିନ୍ଟା 1 ନମ୍ବର 5 ନମ୍ବର କୋଶ୍ଚିନ୍ଟା ଯେଉଁ ଦେଇଥିଲେ ଏକ୍ଜାମ୍ରେ ସେଇଟା ଭୁଲ ଥିଲା। ତ ସେ ଯେଉଁ କୋଶ୍ଚିନ୍ଟା ଭୁଲ ଥିଲା ବୋଲି ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ, କ'ଣ ପାଇଁ ଭୁଲ ଥିଲା, ସେ କୋଶ୍ଚିନ୍ରେ କ'ଣ ଭୁଲ ରହିଛି, ସେଥିପାଇଁ ଆପଣଙ୍କୁ ଡକୁମେଣ୍ଟସ୍ ବି ଦେବାକୁ ପଡ଼ିବ, ଯେ ସପୋର୍ଟିଂ ଡକୁମେଣ୍ଟ ଦେବାକୁ ପଡ଼ିବ। କେଉଁଥିପାଇଁ? ଯେମିତି ଆପଣଙ୍କର କୋର୍ଟରେ ଆପଣ ବିଚାର ହୁଏ ଯେ ଏଇ ଯେଉଁ ରାୟଟି ଆପଣ ଦେଲେ, ଏଇ ଯେଉଁ ଆପଣ କହୁଛନ୍ତି, ୟା ପାଇଁ ଆପଣଙ୍କର କ'ଣ ପାଖରେ ଡକୁମେଣ୍ଟ କ'ଣ ଅଛି, ପ୍ରୁଫ୍ କ'ଣ ଅଛି। ତ ସେମିତି ଆପଣ ଯଦି କହୁଛନ୍ତି ନାଇଁ ଭୁଲ ଥିଲା କୋଶ୍ଚିନ୍ଟା, ତ ସେଇଟା କ'ଣ ପାଇଁ ଭୁଲ ଥିଲା ସେଇଟା ବି ଆପଣଙ୍କୁ ସେଥିପାଇଁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଯଦି ଡକୁମେଣ୍ଟ ଆପଣ ସବମିଟ୍ ନ କରୁଛନ୍ତି, ସେମାନେ ଆପଣଙ୍କର କୋଶ୍ଚିନ୍କୁ ବିଚାରଧାରାକୁ ନେବେ ନାହିଁ, will not consider by SCERT। ତ ସେଥିପାଇଁ ଆପଣଙ୍କୁ ଯାହା ବି ଅବଜେକ୍ସନ୍ କରିବାର ଅଛି ଦେଖିକି ଭଲସେ କରିବେ, ଅଯଥାରେ ଆପଣ ଅବଜେକ୍ସନ୍ କରିବା ଦରକାର ନାହିଁ କି ସେ ଲିଙ୍କ୍ ଓପନ୍ କରିବା ଦରକାର ନାହିଁ। ଯଦି ଆପଣ ଜେନୁଇନ୍ କିଛି କୋଶ୍ଚିନ୍ ରହିଛି ଯେଉଁଟାକି ଆପଣ ଭାବୁଛନ୍ତି ଆଉଟ୍ ଅଫ୍ ସିଲାବସ୍ ପଡ଼ିଛି, ତ ସେ ସିଲାବସ୍ ସେଇ ଅନୁସାରେ ଆପଣଙ୍କର କୋଶ୍ଚିନ୍ ଆସିନାହିଁ, ସିଲାବସ୍ ଯେଉଁ ଅନୁସାରେ ଦେଇଥିଲେ ସେ ଅନୁସାରେ ଆସିନି, ତ ସେଠି ଆପଣ ଅବଜେକ୍ସନ୍ କରିପାରିବେ ଆଉ ଆପଣ ପ୍ରୁଫ୍ ବି ଦେଇପାରିବେ। ମନେ କରନ୍ତୁ କ୍ରୋମୋଜୋମ୍ ବିଷୟରେ କିଛି କୋଶ୍ଚିନ୍ ପଡ଼ିଛି ଯେଉଁଟାକି ଆପଣଙ୍କର ସିଲାବସ୍ରେ କ୍ରୋମୋଜୋମ୍ ବିଷୟରେ କୋଶ୍ଚିନ୍ ଆସିବାର ନାହିଁ କି ସେଇ ଟପିକ୍ ଉପରେ କ୍ରୋମୋଜୋମ୍ର କୋଶ୍ଚିନ୍ ଆସିବା କଥା ନୁହେଁ, ତ ସେ କ୍ଷେତ୍ରରେ ଆପଣ ଅବଜେକ୍ସନ୍ କରିପାରିବେ ଓ ତା ସହିତ ଡକୁମେଣ୍ଟସ୍ ବି ଦେଇପାରିବେ। ତ ଏଇ ରହିଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍। ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ବି କରିବେ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ, କାହିଁକିନା ବହୁତ କମ୍ ସମୟ ଅଛି ଅବଜେକ୍ସନ୍ କରିବା ପାଇଁ ଆଉ ସାଙ୍ଗମାନେ ବି ଜାଣିବା ଦରକାର। ତ ଆପଣମାନେ ଏମିତି ଫ୍ରେଣ୍ଡଲି ଅଛନ୍ତି ବର୍ତ୍ତମାନ, ଆପଣ ସାଙ୍ଗମାନଙ୍କ ସହ ସେୟାର କଲେ ସେମାନେ ବି ଜାଣିପାରିବେ, ଯାହାଦ୍ୱାରା ଆପଣଙ୍କର ଭିତରେ ଫ୍ରେଣ୍ଡସିପ୍ ଭଲ ରହିବ ଆଉ ସମସ୍ତେ ବି କମ୍ପ୍ଲେନ୍ ବି କରିପାରିବେ, ଅବଜେକ୍ସନ୍ ବି ଦେଇପାରିବେ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲ୍ ଆପଣ ଲାଟେଷ୍ଟ ସବୁ ରିଲେଟେଡ଼ ଭିଡ଼ିଓ ସହିତ ଲାଟେଷ୍ଟ ସବୁ ରିଲେଟେଡ଼ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you.